ରାଜଧାନୀ ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେଉଛି ଷଷ୍ଠତମ ହସ୍ତତନ୍ତ ମେଳା। ସକାଳୁ ସଞ୍ଜ ଏଠାରେ ଜମୁଛି ଲୋକଙ୍କ ଭିଡ଼। ଆଉ ଶାଢ଼ୀଠାରୁ ଆରମ୍ଭ କରି ଭଳିକି ଭଳି ଡ୍ରେସ୍ ମ୍ୟାଟେରିଆଲ୍ସର ପସରା ମିଳିଛି ଏଠାରେ। ଚଳିତ ବର୍ଷ 18ଟି ରାଜ୍ୟର ବ୍ୟବସାୟୀ ଆସି ଏଠାରେ ନିଜ ନିଜର ଷ୍ଟଲ୍ ଖୋଲିଛନ୍ତି। ସମସ୍ତଙ୍କୁ ସୁହାଇଲା ଭଳି ପ୍ରତି ଜିନିଷର ଦାମ ବି ରହିଛି। ପ୍ରାଇସ୍ର କଥା ଯଦି କହିବା, ତେବେ 200 ଟଙ୍କାରୁ ଆରମ୍ଭ କରି 50,000 ଟଙ୍କା ପର୍ଯ୍ୟନ୍ତ ସାମଗ୍ରୀ ଆପଣ ପାଇପାରିବେ। ପଞ୍ଜାବ ହେଉ କି ଜାମ୍ମୁ କାଶ୍ମୀର କିମ୍ବା ରାଜସ୍ଥାନର ପୋଷାକ ଏଠାରେ ଦେଖିବାକୁ ମିଳୁଛି। ଗୋଟିଏ ସ୍ଥାନରେ ଭିନ୍ନ ଭିନ୍ନ ରାଜ୍ୟର ବେଶଭୂଷାର ସମାହାର ଦେଖି ରାଜଧାନୀବାସୀ ବେଶ୍ ଖୁସି ଅନୁଭବ କରୁଛନ୍ତି। ଏହି ହସ୍ତତନ୍ତ ମେଳାରେ ଭାଗଲପୁରର ମଟକା ସିଲ୍କ, ଟସଲ ସିଲ୍କ, କଲମକାରୀ ସୁଟ୍ର ଚାହିଦା ବେଶ୍ ଦେଖିବାକୁ ମିଳିଛି। ସବୁଠୁ ବେଶୀ ବନାରସର ଶାଢ଼ୀ ଲୋକମାନଙ୍କର ମନ ଜିଣୁଛି। ପଶ୍ଚିମବଙ୍ଗର ଜାମଦାନୀ, କାନ୍ଥା ୱାର୍କ, ବାଲିଚୋରି, ଶକୁନ୍ତଳା ଭଳି ଭିନ୍ନ ଭିନ୍ନ ମ୍ୟାଟେରିଆଲ୍ସର ଶାଢ଼ୀ ବି ରାଜଧାନୀବାସୀଙ୍କ ନିକଟତର ହୋଇପାରିଛି। ଜୟପୁରର କୁଲ୍ଡ ପ୍ଲାଜା, ସରାରା ଏବଂ ଲଦାଖର ତୁଷା silk, gold coin silk, ସମରକୁଲ ବ୍ଲାକ୍, ସାଙ୍ଗାନାପି, ମଧୁବାଳା ସିଲ୍କକୁ ପାଖରୁ ପାଇ ରାଜଧାନୀବାସୀ ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। କେହି କେହି ବ୍ୟବସାୟୀ କୁହନ୍ତି, ପୂର୍ବ ବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ବେପାର ଠିକ୍ଠାକ୍ ଚାଲିଛି।
कोरोना के बाद हम लोग जो आए हैं, पहली बार यहाँ पे लगा है और बहुत ही अच्छा रिस्पांस है। और हमारा भागलपुर का चैरिटी है तस्सर, मेन तस्सर सिल्क होता है, घिच्चा सिल्क होता है और हमारे पास मटका सिल्क की साड़ी और भी बनारसी, बनारस से आए हुए हैं और भी अदर 18 स्टेट यहाँ पर है। ऐसा नहीं कि हमारे ही भागलपुर का है, अदर स्टेट के भी लोग आए हुए हैं और एक ही जगह पे सारी क्वालिटी आपको मिल जाएगी।
एकदम बहुत पसंद आता है मैडम, नंबर 1 पे रहता है उड़ीसा। ये बनारसी साड़ी नंबर 1 ट्रेंड्स पे चलता है। सबसे ज़्यादा चूज बनारसी साड़ी किया जाता है क्योंकि ये लाइट वेट होता है, पार्टी वेयर में भी होता है और कॉटन में भी आने लगा, तो अच्छी चीज़ होता है।
यहाँ पर साड़ी लाया मैंने, पश्मीना साड़ीज़ लाई है, ईरी सिल्क साड़ी है, मठा सिल्क में साड़ी है। हमारे पास स्टार्टिंग 1000 से साड़ी लेकर 50,000 तक साड़ीज़ है। इस कोविड के 1-2 साल कोविड की वजह से हो गया नुकसान, मगर अभी जैसे जैसे कोविड ख़त्म होने वाला है तो रेस्पॉन्स अच्छा मिल रहा है।
ହ୍ୟାଣ୍ଡଲୁମ୍ସର ହ୍ୟାଣ୍ଡକ୍ରାଫ୍ଟ ପର୍ଯ୍ୟନ୍ତ ସବୁ ଜିନିଷ ଏଠାରେ ଉପଲବ୍ଧ ରହିଛି। ସେହିପରି ଜୟପୁରର ଲାଲ ହେଉ କି ବ୍ରାସ୍ ଚୁଡ଼ିର ଚାହିଦା ମେଳାରେ ବେଶ୍ ରହିଛି। ହେଲେ ସନ୍ଧ୍ୟା ହେବା କ୍ଷଣି ଏଠାରେ ଲୋକଙ୍କ ଭିଡ଼ ଜମିବାରେ ଲାଗୁଛି। ଭିନ୍ନ ଭିନ୍ନ ଷ୍ଟଲକୁ ଯାଇ ଦର ସୁହାଇଲା ଭଳି ଶାଢ଼ୀଠାରୁ ଆରମ୍ଭ କରି ଡ୍ରେସ୍ ହେଉ କି ଚୁଡ଼ି ସବୁ କିଣି ନେଉଛନ୍ତି ଲୋକେ। ଏହା ସହ ଫର୍ଣ୍ଣିଚର ଠାରୁ ଆରମ୍ଭ କରି କାଠର ଘରକରଣା ଜିନିଷ ବି କିଣିବାର ସୁଯୋଗ ମିଳୁଛି। ଖାଇବା ଷ୍ଟଲ୍ କିଛି ମାତ୍ରାରେ ପଡ଼ିଥିଲେ ବି ଲୋକଙ୍କ ଭିଡ଼ ବେଶ୍ ଦେଖାଯାଉନି। କରୋନା ପରେ ପ୍ରଥମ ଥର ଲାଗି ଏଭଳି ମେଳା ବୋଲି ରାଜଧାନୀବାସୀ ଖୁସି ଥିବା କହିଛନ୍ତି।
ଭଲ ତ ଲାଗିବ ଅବଭିୟସଲି। ଆମେ ତ ଏଇ ଜିନିଷକୁ ହିଁ ଖୋଜୁଥିଲୁ, କେମିତି ମେଳା କେଉଁଠି କ'ଣ ପଡ଼ୁ, ଆମେ ଯିବୁ, ଟିକେ ବୁଲିବୁ, କ'ଣ କିଣାକିଣି ବି କରିବୁ। 2 ବର୍ଷ ହେଲା ପଡ଼ିନଥିଲା, ମନ ବହୁତ ଦୁଃଖ ଥିଲା। ତ ତୋଷାଲି ମେଳା ଆଉ ଏଇ ହ୍ୟାଣ୍ଡଲୁମ୍ ଫେୟାରଟା ପଡ଼ିଛି, ବହୁତ ହିଁ ଭଲ ଲାଗୁଛି। ତାପରେ ମାନେ ଯେତିକି ଲୋକ ହେବା କଥା ସେତିକି ଟୋଟାଲି ଲୋକ ନାହାନ୍ତି, ବହୁତ କମ୍ ଲୋକ ଅଛନ୍ତି। ହେଲେ ବି ମୁଁ ପ୍ରତିବର୍ଷ ଆସେ, ମୋତେ ବଢ଼ିଆ ଲାଗେ, କିଛି ଜିନିଷ ବି କିଣେ ଏଠୁ, ମୋତେ ଭଲ ଲାଗେ।
ପ୍ରାଇସ୍ ଏଥର ବି ଟିକେ ଅଧିକ ଅଛି, ଏବେ ତ ଯାହା ଦରଦାମ ହେଲାଣି, ବଟ୍ ଭଲ କଲେକ୍ସନ୍ ଅଛି, ଭଲ ଲାଗୁଛି ଆସିବାକୁ। ଆମେ ଯେଉଁ ପଡ଼ିଛି ହ୍ୟାଣ୍ଡଲୁମ୍, ଯେଉଁ ଜୟଦେବ ବିହାର ପଡ଼ିଛି, ସେଟା ଟିକେ ବେଶୀ ଭିଡ଼ ଇଏ, ସେ ଟିକେ ଫାଙ୍କା ଅଛି, ଆରାମସେ ସପିଂ କରି ହେଉଛି, ଭଲ ଲାଗୁଛି।
ଏ ମେଳାର ସବୁଠୁ ନିଆରା ସନ୍ଧ୍ୟାରେ ଫ୍ଲଡ୍ ଲାଇଟ୍ରେ ପ୍ରଦର୍ଶନୀ ପଡ଼ିଆର ଝଲକ, ଆଉ ତା ସହ ଭିନ୍ନ ଭିନ୍ନ ରାଜ୍ୟର ପୋଷାକ, ଯାହାକି ସମସ୍ତଙ୍କୁ ଆକୃଷ୍ଟ କରୁଛି। ଏହି ମେଳା 27 ମାର୍ଚ୍ଚରୁ ଆରମ୍ଭ ହୋଇଥିବା ବେଳେ ଏପ୍ରିଲ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱର କ୍ୟାମେରା ପର୍ସନ ମଧୁସୂଦନଙ୍କ ସହ ଗୁରୁପଦ ନାଥଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍7.com।